Audio Jungle.
ଜିଜ୍ଞା।
ହୁଁ, କେନ୍ ଗାଁର?
ବିଡ଼ିଆ।
ହୁଁ, ମହୁଲ ଯେନ୍ ବେଟୁଛ, ତମେ କେବେନୁ ବେଟୁଛ, କେତେ ବର୍ଷ ହେଲା?
ହେଲାନ 7-8 ବରଷ ଯେ।
ହଁ, ପ୍ରତିବର୍ଷ କେତେ ଲେଖାନ୍ ବେଟସ ମହୁଲ?
7-8 କୁଣ୍ଠା।
ହୁଁ, ବେଲେ ଗଲାଥର କେତେ ତ ବେଟିଥିଲ?
ଗଲାଥର 6 କୁଇଣ୍ଟାଲ ହେଇଥିଲା।
ହଁ, ଦରଦାମ କେନ୍ତା ରହିଥିଲା?
ଗଲାଥର 40 30 ଥିଲା।
ହୁଁ, ଆଉ ଏଇଥର?
ଏଥର 20 ଆର୍ 17 ଡାକୁଛନ୍।
ହୁଁ, ଦେଲ ନ କାଁ ମହୁଲ ମାନେ?
ନି ଦେବାର୍ ତେ।
କେତେ ବେଟଲ ନ?
କୁଇଣ୍ଟାଲ ହେଇଥିବା ବେଟିଛୁ।
ହୁଁ, ବେଲେ କେନ୍ତା କାଣା ରହେସି ତମର? ତମେ ଇତାର ବାହାରେ ଆଉ କାଣା କାଣା କରସ?
ଧାନ ଚାଷ ହେନ୍ତା କମ୍ ହିସାବେ କରସୁଁ ଆର୍ ମହୁଲେ ଚଲସୁଁ।
ହୁଁ। ହୁଁ, ବେଲେ ଇଥର କାଣା ଆଶା ରଖବ ତମ? ସରକାର ଯେନ୍ ଦରଦାମ ରଖିଥିବେ କାଣା ଯେ, ତମେ କାଣା ଆଶା ରଖବ?
ନି କିଛି କଥା।
ଜାନବାର୍ ତାହେଲେ।
ହୁଁ।
ବେଲେ ବଲ୍ ଦୁଇ ପଇସା ପାଇଲେ ତମେ ଚଲତୁ ବୋଲି ଭାବୁଛ କାଁ?
ହଁ।
କହ।
ଦୁଇ ପଇସା ପାଏମୁ ବୋଲିକିରି ଏଇଟା ଆଶା ରଖିଛୁଁ।
ହୁଁ।
ହୁଁ।
ପୁରାନା ସପ୍ର ଭୁଇଁ।
କେନ୍ ଗାଁର?
ବିଡ଼ିଘାଟ।
ବିଡ଼ିଘାଟ। କାଣା ଏଇଟା କରୁଛ ଆଜିକା ତମେ?
ମହୁଲ ବେଟୁଛୁ।
ହୁଁ, ବେଲେ କାହାକେ ବିକସ?
ଇଟା କୁଚିଆ ମାନେ ନେସନ୍।
ହୁଁ, କେତେ କାଣା ଦାମ ପାଏସ?
ଦାମ୍ ଇଟା ଏସର୍ ପରେ ନି ହେବାର୍ ବୋଲସନ୍।
ହୁଁ।
ହଏ।
ବାକି ବର୍ଷ କେତେରେ ତମେ ଦଉଥିଲ?
ବାକି ବୋଲେ 40।
ଆଉ ଏଇଥର କେତେ ବୋଲଛନ୍?
ଟିକେ ବି ଇଟା 18 ବୋଲସନ୍, 20 ବୋଲସନ୍।
ହୁଁ, ପ୍ରତିବର୍ଷ କେତେ ବେଟସ ମହୁଲ?
ହେସି କୁଇଣ୍ଟାଲ 160।
ହୁଁ, ଏଥର କେତେ ବେଟଲନ?
ଇ ଖେପି ହେଲାନ କୁଇଣ୍ଟାଲି।
ହୁଁ, ତାର ବାହାରେ ଆଉ କାଣା କରସ?
ତାର୍ ବାହାରେ ଆରୁ ହେନ୍ତା ଚାଷବାସ ଟିକେ ଲାଗ୍ସି।
ହୁଁ, ମାନେ କାଣା ଆଶା ରଖବ ଏଥର? ଭଲ୍ ଦରଦାମ ପାଇବ ବୋଲିକିରି ଆଶା ରଖୁଛ କାଏଁ?
ହଁ, ହେନ୍ତା ହେବା କାଁ ବୋଲସୁଁ।
ହୁଁ।
ମହୁଲଟା ଯେହେତୁ ଆମର ଲଘୁ ବନଜାତ ଦ୍ରବ୍ୟରେ ଯାଉଛି, ତାକୁ ତାର ରେଟ୍ ଫିକ୍ସ କରିବା ଦାୟିତ୍ୱ ଆମ ହାତରେ ନାହିଁ। ସେଟା ହୁଏତ ତାଙ୍କର ଜଙ୍ଗଲ ବିଭାଗ କିନ୍ତୁ ପଞ୍ଚାୟତରାଜ ବିଭାଗ କିଏ ଫିକ୍ସ କରୁଛି, ସେଠୁ ଫିକ୍ସ କରୁଛୁ। ଆମେ ସାଧାରଣତଃ ଗ୍ରାମ ପଞ୍ଚାୟତ ଅଫିସରୁ ଜିପି ଆମେ ତାର ରେଟ୍ଟା ପାଉ।
ସାର୍, ଏ ପର୍ଯ୍ୟନ୍ତ କେତେ ଗୁଡ଼ାରେ ତାମାନେ ରେଜିଷ୍ଟ୍ରେସନ୍ ହେଇଛି, ଲାଇସେନ୍ସ କେତେ ଜଣ ପ୍ରାପ୍ତ କରିଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଜିଲ୍ଲାରେ 46 ଲାଇସେନ୍ସ ଆମେ ଦେଇଛୁ।
ଆଉ ଇଏ
ଗଭର୍ଣ୍ଣମେଣ୍ଟ ତାର ଗୋଟେ ସ୍ଲାବ୍ ଫିକ୍ସ କରିଛନ୍ତି। ଆପଣଙ୍କର 501ରୁ 1000 କୁଇଣ୍ଟାଲ ଯାକେ ହେଉଛି 50,000 ଷ୍ଟୋରେଜ୍ ଫି, 1001ରୁ 2001 ଯାକେ ଲକ୍ଷେ ଟଙ୍କା, 2001ରୁ 5000 ଯାକେ 1,75,000 ଟଙ୍କା, ଆଉ 5001ରୁ 7500 ପର୍ଯ୍ୟନ୍ତ 2,50,000 ଟଙ୍କା ଏବଂ 7500ରୁ 10,000 ଯାକେ 2,55,000, ଆଉ ମୋର୍ ଦାନ୍ 10,000 କୁଇଣ୍ଟାଲ୍ସ ଯେଉଁଟାକୁ ଅନଲିମିଟେଡ଼ କୁହାହେଉଛି, ସେଟା 2,60,000 ଟଙ୍କା ତାର ଷ୍ଟୋରେଜ୍ ଫିଜ୍ ରହିଛି। ଏମାନେ ଆପ୍ଲାଏ କରିକି ସେମାନଙ୍କର ଅନଲାଇନ୍ରେ ଆପ୍ଲାଏ କରିବେ, ID create କରିକି ଅନଲାଇନ୍ରେ ଆପ୍ଲାଏ କଲେ ଆମେ ତାଙ୍କୁ ଷ୍ଟୋରେଜ୍ ପରମିଟ୍ ଦେଉଛୁ।
ସାର୍, ଆଉ ଗୋଟେ ପାରିବେ?
ମୁଁ ତ ଆପଣଙ୍କ ଗଣମାଧ୍ୟମ ଥ୍ରୋରେ ମୁଁ ଅପିଲ କରିବି, ସେମାନେ ଏଇଟା ହୁଏତ ଆପଣଙ୍କର ବି ଏକ ମୋରାଲ ଡ୍ୟୁଟି ହେଇପାରେ, ଆପଣ ତାଙ୍କ ପାଖରେ ଏ ଖବର ପହଞ୍ଚାନ୍ତୁ କି ଆମେ ଦେଇ ଦେଉଛୁ ଲିଷ୍ଟ, ସେମାନଙ୍କ ପାଖରେ ଆୱାରନେସ୍ ଆପଣ ପହଞ୍ଚେଇ ଦିଅନ୍ତୁ। ଯେକୌଣସି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ କି ଆପଣଙ୍କର ପେପର ମିଡ଼ିଆ ହେଉ, ଆ ମାଧ୍ୟମରେ ପହଞ୍ଚେଇ ଦିଅନ୍ତୁ। ଏଇ ଏରିଆରେ ଆପଣଙ୍କର ଅଛନ୍ତି ଡିଲର ମାନେ ଅଛନ୍ତି, ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲର, ଆପଣ ତାଙ୍କ ପାଖରେ ସେମାନେ ପହଞ୍ଚେଇ ଦେଇପାରିବେ, କିଛି ଅସୁବିଧା ନାହିଁ। ସେ ମୁଁ ଆପଣଙ୍କୁ ପ୍ରଥମରୁ ତ କହିଲି ଯେ ମହୁଲର ରେଟ୍ ଫିକ୍ସ କରୁନୁ ଆମେ କେବଳ ମହୁଲ ଷ୍ଟୋରେଜ୍ ପରମିଟ୍ ପାଇଁ ଆମେ ଗୋଟେ ଲେଖା ତାଙ୍କୁ ଲାଇସେନ୍ସ ଦେଉଛୁ, ଷ୍ଟୋର କରିପାରିବେ। ଯେହେତୁ ମହୁଲଟା ଇଣ୍ଟକ୍ସିକାଣ୍ଟ ଡିକ୍ଲାର ହେଇଛି ଆମର ଏକ୍ସାଇଜ୍ ବିହାର ଓଡ଼ିଶା ଏ ଯେଉଁ ଏକ୍ସାଇଜ୍ ଆକ୍ଟ 2008ର ଆମର ଧାରାରେ ଯେହେତୁ ଇଣ୍ଟକ୍ସିକାଣ୍ଟ ଡିକ୍ଲାର ହେଇଛି, ତେଣୁ ଇଣ୍ଟକ୍ସିକାଣ୍ଟ ପାଇଁ ଆମେ ତାକୁ ଲାଇସେନ୍ସ ଫିଜ୍ ହିସାବରେ ନେଉଛୁ, ଯିଏକି ସେ ଷ୍ଟୋର କରିପାରିବ ଏବଂ ଟ୍ରାନ୍ସପୋର୍ଟ କରିପାରିବ, ଏକ୍ସପୋର୍ଟ କରିପାରିବ, ଯାହା ବି କରିପାରିବ କିଏ ଡିଲର। ଆଉ ବାକି ଯେଉଁ ଚାଷୀମାନଙ୍କର ଦାୟିତ୍ୱ ତାଙ୍କ ପାଖରେ ପହଞ୍ଚେଇବା।
କି ସେମାନଙ୍କର ଏଜେଣ୍ଟ ନିଯୁକ୍ତି କରିଥିବେ କି କ'ଣ କରିଥିବେ, ସେମାନଙ୍କ ମାଧ୍ୟମରେ ତାଙ୍କୁ ପହଞ୍ଚାଇବା ଦାୟିତ୍ୱ ହେଉଛି ତାଙ୍କର। ଆଉ ଯଦି ତା ଭିତରେ ଯଦି କିଏ ଅଲଗା ଲୋକକୁ ସେମାନେ ବିକି ଦେଉଥିବେ, ସେଇଟା ବି ଆମେ ଆମ ପାଖରେ ପଡ଼ୁଛି। ଆମେ ବି ତ ତିନି ଚାରିଟା ଲୋକଙ୍କୁ କେସ୍ କରି ଚାଲିଲୁଣୁ, ଏମିତି ଅନଥରାଇଜ୍ ଲୋକ ଯେଉଁମାନେ ନେଇଯାଉଛନ୍ତି।
ସାର୍, ଇଏ ବନଜାତ ଦ୍ରବ୍ୟ ମହୁଲ ତାର ଦରଦାମ କ'ଣ ନିର୍ଦ୍ଧାରିତ ହେଇଛି ଆଉ ଏ ଗୋଟାଲି ମାନେ କେମିତି ହିସାବରେ ତାକୁ ସୁରୁଖୁରୁରେ ତାକୁ ବିକ୍ରି କରି ଉଚିତ ପ୍ରାପ୍ୟ ପାଇପାରିବେ?
ଲଘୁ ବନଜାତ ଦ୍ରବ୍ୟ ଯେଉଁଟାକି ଆମର ପଞ୍ଚାୟତ ଯେଉଁ ଇଏ କରୁଛନ୍ତି, ଲାଇସେନ୍ସ ଦେଉଛନ୍ତି, ଏଠି ସେମିତି ଆମର ପୁଇଁତଳା ବ୍ଲକରେ ବିଶେଷ ଲଘୁ ବନଜାତ ଦ୍ରବ୍ୟର ପ୍ରୋକ୍ୟୁରମେଣ୍ଟ ନାହିଁ। ତେଣୁ ଆମର ଏଠି ସେମିତି ରେଟ୍ ବିଷୟରେ ଟାଇମ୍ ଟୁ ଟାଇମ୍ ସେଟା ଆମର ପଞ୍ଚାୟତ ସମିତିରେ ରେଟ୍ଟାକୁ ଫିକ୍ସ ଅପ୍ କରାଯାଏ। କିନ୍ତୁ ଏଠି ଆଉ ସେମିତି ବନଜାତ ଦ୍ରବ୍ୟର ମାନେ କାରବାର ହେଉନି ବୋଲି ଆମର ସେମିତି କରାଯାଇପାରୁନି, ମାନେ ସମିତିରେ ଆମେ ଫିକ୍ସ ଅପ୍ କରିବା ଆବଶ୍ୟକତା ବି ପଡ଼ୁନି।
ସାର୍, ଯେହେତୁ ଏବେ ଜିଲ୍ଲା ମଧ୍ୟରେ ମହୁଲ ଗୋଟାଲି ସଂଖ୍ୟା ବଢ଼ିଗଲାଣି, ସେମାନେ ତାକୁ ତାଙ୍କ ପେଟ ପାଟଣା ପାଇଁ ବ୍ୟବହାର କରୁଛନ୍ତି, ତ ଦରଦାମ ଭାବେ କ'ଣ ରହିଛି ସାର୍? ଯେହେତୁ ଗତ ବର୍ଷ ରେଟ୍ଟା ଠିକ୍ ଥିଲା, କିନ୍ତୁ ଚଳିତ ବର୍ଷ ତ କ'ଣ ହେଇଛି ସେମାନେ ଜାଣିପାରୁନାହାନ୍ତି ରେଟ୍ଟା।
ନାଇଁ, ସେଇଟା ଆମର ବିଗତ ବର୍ଷର ରେଟ୍ ଯାହା ଥିଲା ଆମେ ସେଟାକୁ ତର୍ଜମା କରି କେତେ ବଢ଼େଇଲେ ଆବଶ୍ୟକତା ପ୍ରକାର କେତେ ବଢ଼େଇଲେ ହେବ, ସେ ଜିନିଷ ଆମର ବିଗତ ବର୍ଷରେ ବି ସେମିତି ଫିକ୍ସ ଅପ୍ ହେଇନି। ଯେହେତୁ ଆମର ପୁଇଁତଳା ବ୍ଲକଟା ବିଶେଷ ସେମିତି ଲଘୁ ବନଜାତ ଦ୍ରବ୍ୟ ପ୍ରୋକ୍ୟୁରମେଣ୍ଟ ହେଉନି।
ମାନେ ଏବେ ଇଏ ମହୁଲ ଗୋଟାଲି ତାଙ୍କୁ କେମିତି ହିସାବରେ ତାମାନେ ତାକୁ ବିକ୍ରି କରିପାରିବେ, ଯେହେତୁ ଦିନ ତମାମ ସେମାନେ ଏତେ ବଡ଼ ଖରାରେ ତାକୁ ମହୁଲ ଗୋଟେଇଥାନ୍ତି ସପରିବାର ମିଶିକି ତ?
ନାଇଁ, ସେମାନେ ତ ତାଙ୍କର ଗୋଟେଇଲେ, କିନ୍ତୁ ଲାଇସେନ୍ସ ହୋଲ୍ଡର ଆଗେଇ ଆସୁନାହାନ୍ତି କୌଣସି ମାନେ ପଞ୍ଚାୟତରୁ ଲାଇସେନ୍ସ ନେବା ଲାଗି। ଏଇ ହେଲା।
କିନ୍ତୁ ଏକ୍ସାଇଜ୍ ବିଭାଗଟା କହିଛି ଏଥର 40 ଜଣଙ୍କ ତାଙ୍କ ରେଜିଷ୍ଟ୍ରେସନ୍ ଲାଇସେନ୍ସଟା ହେଇଛି, କିନ୍ତୁ ଦରଦାମଟା ତାଙ୍କ ପାଖେ ନାହିଁ। ସେଇଟା ତାମାନେ ବ୍ଲକ ସ୍ତରୀୟ ହିସାବରେ ତାମାନେ ଚୟନ ହୋଇଥାଏ।
ହଁ, ସେଇଟା ଯଦି ଆମର ପଞ୍ଚାୟତ ସ୍ତରରୁ ସେମାନେ ରେଜଲ୍ୟୁସନ୍ କରିକିନା ଦେବେ ତାର ଦର ଧାର୍ଯ୍ୟ କରିବା ପାଇଁ, ହେଲେ ଆମେ ପଞ୍ଚାୟତ ସମିତି ମିଟିଂରେ ତାକୁ ନିର୍ଦ୍ଧାରଣ କରି ଆମେ କନସର୍ନ ପଞ୍ଚାୟତକୁ ଆମେ ପଠେଇବୁ। କିନ୍ତୁ ପଞ୍ଚାୟତରୁ ସେମିତି ପ୍ରପୋଜାଲ୍ ହିଁ ଆସୁନି ତାମାନେ ତାର ଦର ନିର୍ଦ୍ଧାରଣ କରିବା ପାଇଁ।
Thank you sir.